ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କୁ ହ୍ୟାପି ଦୀପାବଳି। ଯାଉଛି ମୁଁ ଡ୍ୟୁଟି, ତ ଡ୍ୟୁଟିରୁ ଫେରିଲେ ଗାଁକୁ ଯିବାର ଅଛି। ଭୁବନେଶ୍ୱର ଭିତରେ ଗୋଟେ ହୋଟେଲରେ ଜବ୍ କରୁଛି। ତ ମୁଁ ଏବେ ମସଲା କୁଲଚା ବନେଇବି ଆଉ ରେଡ଼୍ ମସଲା ବି ବନେଇବି। ତ ଚାଲନ୍ତୁ, ବନେଇ ସାରିକି ସବୁ ମିଜା ଗୁଡ଼ାକ ରେଡ଼ି କରିସାରିକି ଗାଁକୁ ବାହାରିବା। ମସଲା ବନେଇଲି, ବନେଇ ସାରିକି ତାକୁ ଭଲ ଭାବରେ ଟେଷ୍ଟ କରିଲି। ଦେଖିଲି ଯେ ହଁ, ବହୁତ ବଢ଼ିଆ ହେଇଛି, ଟେଷ୍ଟ ଠିକ୍ ଅଛି। ମସଲା କୁଲଚା ବି ଏପଟେ କମ୍ପ୍ଲିଟ୍ କରିବାର ଥିଲା। ତ ମସଲା କୁଲଚା ମୁଁ କାଟିକି ବିନ୍ସ, କ୍ୟାରେଟ୍ ଏସବୁ କଟିଂ କରିକି ଆଉ ତାକୁ ବୁଣିକି ତାକୁ ରଖି ଅଲଗା ସବୁ ମିଜା ଗୁଡ଼ାକ ରେଡ଼ି କରିବା ପାଇଁ ପଡ଼ିଲା ସେତେବେଳେ। ଯେହେତୁ ମୁଁ ଯିବି ଯେତେବେଳେ ଗାଁକୁ, ତ ମୋତେ ସବୁ ମିଜା ସବୁ ଫୁଲ୍ ରେଡ଼ି କରିକି ଦେଇକି ଆସିବା ପାଇଁ ପଡ଼େ ମୋ ତଳ ପିଲାମାନଙ୍କୁ। ତ ଏଇଟା ମସଲା କୁଲଚା ବନା ହେଉଛି, ଆପଣ ଦେଖିପାରୁଥିବେ। ତ ସେଠୁ ମୁଁ ମସଲା କୁଲଚା ଫିନିଶ୍ କରି ମୁଁ ବାହାରିଲି ଗାଁକୁ। ଆଉ ଗାଁରେ ଆସି ପହଞ୍ଚିଲି ବସଷ୍ଟାଣ୍ଡରେ। ବାପା ଆସିଥିଲେ ନେବା ପାଇଁ, ତ ବାପା ସହିତ ଯାଉଛି। ଇଏ ହେଉଛି ଆମ ଦେଉଳା ମନ୍ଦିର, ମହାଦେବ ମନ୍ଦିର। ତ କ୍ରସ୍ କରିକି ଯାଉଛି। ଏବେ ମୁଁ ପହଞ୍ଚିଲିନି ଘର ପାଖରେ। ଆଉ ଘର ପାଖରେ ଯେତେବେଳେ ପହଞ୍ଚୁଛି, ସେତେବେଳେ ରାତି 4ଟା। ତ ଇଏ ହେଉଛି ଆମ ପୁଅ ଝିଅ। ଆଉ ତ ଏମାନେ ମୋତେ ଦେଖିକି ତ ନିଦ ଭାଙ୍ଗିଗଲା, ଆଉ ଏମାନେ ପୁରା ମୋ ସହିତ ହିଁ ମौज ମଜଲିସ୍ କରୁଛନ୍ତି। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ନମସ୍କାର।